ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର କନାଗୁଳି ଗାଁରେ ଡେଙ୍ଗୁ ଆତଙ୍କ। ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ। 45 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ ଭୂତାଣୁ ଥିବା ସ୍ପଷ୍ଟ ହେବା ପରେ ଡାକ୍ତରୀ ଦଳ କରିଛନ୍ତି ଅନୁଧ୍ୟାନ। 45 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ ଭୂତାଣୁ ଗାଁ ଅନୁଧ୍ୟାନ କଲା ଡାକ୍ତରୀ ଦଳ।
ଦିନକୁ ଦିନ କାୟା ବଢ଼ାଉଛି ଡେଙ୍ଗୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳି ଗାଁରେ ଡେଙ୍ଗୁ ଆତଙ୍କ। ମାସକରୁ ଅଧିକ ହେବ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍ଥାନୀୟ ମେଡିକାଲରେ କିଛି ସୁବିଧା ନଥିବାରୁ ବାଧ୍ୟ ହୋଇ ରୋଗୀମାନେ କଟକ ବଡ଼ ମେଡିକାଲ ଯାଉଛନ୍ତି। ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ରୋଗୀ। ଜଙ୍ଗଲିଆ ଅଞ୍ଚଳରେ ଗାଁ ରହିଥିବାରୁ ଏଠାକାର ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଏହି କାରଣରୁ ଗାଁର 100ରୁ ଅଧିକ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗାଁର ଛୋଟ ପିଲାମାନଙ୍କୁ ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ିଦେଇ ଆସୁଥିବା କୁହାଯାଉଛି।
ଜ୍ୱର ହେଲା, ଦିହ ହାତ ଗଣ୍ଠି ଫଣ୍ଟି ସବୁ ବିନ୍ଧା ବିନ୍ଧି କଲା। ସେଇଠୁ ପୁଅ ନେଇକି ପଳେଇଲା, କୁଜ ନେଇ ପଳେଇଲା। ସେଠି ବ୍ଲଡ଼ ଟେଷ୍ଟ କରି ସେଇଠୁ ପଳେଇଲେ ନେଇକି କଟକ ନେଇକି ପଳେଇଲା। ହଁ, ଡେଙ୍ଗୁ ବାହାରିଲା। ସ୍ୱାମୀକି ସେ ଆଗ ହେଲେ, ସେଇଠୁ ମୁଁ ପଛ ହେଲି ଆଉ।
ମୋ ସ୍ୱାମୀକି ଜ୍ୱର ହେଲା, ପାରାଦ୍ୱୀପ ଗଲେ, ରିପୋର୍ଟ କଲେ, ଡେଙ୍ଗୁ ବାହାରିଲା। ଡେଙ୍ଗୁ ଗଲେ ସେଠୁ ନେଇଗଲେ ସାଙ୍ଗେ ସାଙ୍ଗେ କଟକ। କଟକରେ ଅଛନ୍ତି, ଆଇସିୟୁରେ ଅଛନ୍ତି 10 ଦିନ ହେଲା।
ଫାଷ୍ଟ କେସ୍ଟା ଏଇ ଦେଢ଼ ମାସ ତଳେ ହେଇଥିଲା। ତାପରେ 7-8 ଦିନ ପରେ ପୁଣି ସେପଡ଼ାରୁ 20ଟା ଏକାଥରେ ବାହାରିଲେ। ତାପରେ ସେଇଦିନଠୁ ତ ପ୍ରତିଦିନ 10 ଚାଲିଛନ୍ତି। ଆଉ ଖାଲ ପାଣି ଏଇ ଟାଇପ୍ର ସବୁ ରହିଗଲା। ତାପରେ ସେଇଠୁ ତାକୁ ଯେତେ ପ୍ରକାର ଚେଷ୍ଟା କଲେ ସେଇଟା ହେଇପାରୁନି। ଆଉ ତାପରେ ଜଗତସିଂହପୁର ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ଘଞ୍ଚ ଜାଗା ପଞ୍ଚାୟତ। ଏଇଟା ଜଙ୍ଗଲ ଗଛ ବୃକ୍ଷରେ ଏଇଟା ପ୍ରଥମ ନିଶ୍ଚିନ୍ତ ହେବ।
ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରଠାରୁ ସ୍ଥାନୀୟ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତରୀ ଦଳ ପହଞ୍ଚି ଅନୁଧ୍ୟାନ କରିଛି। ଲୋକଙ୍କୁ କରାଯାଉଛି ସଚେତନ। ବର୍ତ୍ତମାନ ସୁଦ୍ଧା ଗାଁରେ 45 ଜଣ ଓ ଏରସମାରେ 50 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ ଭୂତାଣୁ ରହିଥିବା ସ୍ପଷ୍ଟ ହୋଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆଣ୍ଟିଲାର୍ଭା ମେଜର୍ସ, ତାପରେ ମସ୍କିଟୋ ନେଟ୍ ଗୁଡ଼ାକ ଔଷଧରେ ବୁଡ଼େଇକି ଦେବାଟା, ତାପରେ ଫଗିଂ, ତାପରେ 2ଟା କ୍ଲିନିକ୍ ଖୋଲା ହେଇଛି, ତାପରେ ପବ୍ଲିକ୍ ଆୱେରନେସ୍, ଏସବୁ କଣ୍ଟିନ୍ୟୁଅସଲି ଚାଲିଛି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଏରସମା ବ୍ଲକରେ ଆମର 50ଟା ବାହାରିଛନ୍ତି ଡେଙ୍ଗୁ ପଜିଟିଭ୍, 45 ହେଉଛି ଆମର କାନଗୁଳିରେ, ହଁ କନାଗୁଳିର, ଆଉ ବାକି 5 ଅଲଗା ବ୍ଲକର।
ଗାଁରେ ପ୍ରତି ଘରେ ଜାରି ରହିଛି ଜ୍ୱର ଆତଙ୍କ। ଜୀବନ ଲାଗି ସୃଷ୍ଟି ହୋଇଛି ବିପଦ। ଏରସମା କନାଗୁଳି ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।